ଦିଲ୍ଲୀ ମଡେଲ ଆପଣାଉଛନ୍ତି ଯୋଗୀ ସରକାର। ଅରବିନ୍ଦ କେଜ୍ରିୱାଲଙ୍କୁ ଫଲୋ କରୁଛନ୍ତି। ୟୁପିରେ ବି ଏବେ ଆଣୁଛନ୍ତି ଦିଲ୍ଲୀ ମଡେଲ। ଏବେ ୟୁପିରେ ମହିଳା ଯାତ୍ରୀଙ୍କ ପାଇଁ ମାଗଣା ବସ୍ ସୁବିଧା କରାଯାଇଛି। ଦ୍ୱିତୀୟ ଥର ପାଇଁ ଯୋଗୀ ଆଦିତ୍ୟନାଥ ୟୁପିର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଥିବା ବେଳେ ଏବେ ଏମିତି ଏକ ଘୋଷଣା କରିଛନ୍ତି। ୟୁପିର ରୋଡୱେଜ୍ ବସ୍ ଗୁଡ଼ିକରେ 60 ବର୍ଷରୁ ଅଧିକ ବୟସ୍କ ମହିଳା ଯାତ୍ରୀଙ୍କ ପାଇଁ ଏହି ସୁବିଧା ଲାଗୁ କରାଯାଇଥିବା କୁହାଯାଇଛି। ତେବେ ବରିଷ୍ଠ ନାଗରିକ ମହିଳାଙ୍କୁ ମାଗଣାରେ ବସ୍ ଯାତ୍ରା ସୁବିଧା କରାଇବା ନେଇ ପୂର୍ବରୁ ସଂକଳ୍ପ ପତ୍ରରେ ବିଜେପି ଘୋଷଣା କରିଥିଲା। ଆଉ ନିର୍ବାଚନ ଜିତିବା ପରେ ଏବେ ସରକାର ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରିଛନ୍ତି। ଖୁବ୍ ଶୀଘ୍ର 60 ବର୍ଷରୁ ଅଧିକ ବୟସର ମହିଳାମାନେ ରୋଡୱେ ବସ୍ରେ ବିନା ଶୁଳ୍କରେ ଯାତାୟାତ କରିପାରିବେ ବୋଲି କୁହାଯାଇଛି। ଏହି ଯୋଜନାରେ ସରକାର ବାର୍ଷିକ ପାଖାପାଖି 264 କୋଟି ଟଙ୍କା ଖର୍ଚ୍ଚ କରିବେ। ଦେଶର ଦ୍ୱିତୀୟ ରାଜ୍ୟ ଭାବେ ୟୁପିରେ ମହିଳାଙ୍କୁ ଫ୍ରି ବସ୍ ସେବା ଯୋଗାଇ ଦିଆଯାଇଛି। ତେବେ ପୂର୍ବରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏମିତି ଯୋଜନା ଲାଗୁ କରିଥିବା ବେଳେ ଏବେ ୟୁପିରେ ଦ୍ୱିତୀୟ ପାଳିର ସରକାରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସମାନ ଉପାୟ ଆପଣେଇଛନ୍ତି। ତେଣୁ ଯୋଗୀ ସରକାର ଏବେ କେଜ୍ରିୱାଲଙ୍କୁ ଫଲୋ କରୁଛନ୍ତି ଏବଂ ଦିଲ୍ଲୀ ମଡେଲ ଆପଣାଉଥିବା କୁହାଯାଇଛି। Bureau report, Odisha Bhaskar.